Hello everyone, guys, welcome back to the channel. ବହୁତ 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 ଦିନ ପରେ ପୁଣି ଥରେ ମୁଁ ମୋ ଚ୍ୟାନେଲରେ। ତ ହଁ, ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ପୋଷ୍ଟ କରିନଥିଲି କି କିଛି ବି କରିନଥିଲି, କାହିଁକିନା ୟାର କଣ୍ଟେଣ୍ଟ ହିଁ କିଛି ନାହିଁ। ନୂଆ କିଛି କଣ୍ଟେଣ୍ଟ ହେଲେ ତ ଆପଣମାନଙ୍କୁ ଦେଖେଇବି ନା। ସେଇ ବୋରିଂ ପୁରୁଣା ସେଇ ରିପିଟ୍ ବକବାସ ମୁଁ କରିବାକୁ ଚାହୁଁନି କି ଆପଣମାନଙ୍କୁ ବୋର୍ କରିବାକୁ ଚାହୁଁନି। ସେଥିପାଇଁ ଭିଡ଼ିଓ ବନଉନଥିଲି କି ପୋଷ୍ଟ କରୁନଥିଲି। ଆଜି ବି ସେମିତି କିଛି ଖାସ୍ ନାହିଁ, ବଟ୍ ଭାବିଲି କି ବହୁତ ଦିନ ହେଇଗଲାଣି, ଏତେ ବି ଦିନ ୱେଟ୍ କରିବା କଥା ନୁହଁ ନା। ମଝିରେ ମଝିରେ କିଛି ତ ପକେଇବା ଦରକାର, ତାକି ଆପଣମାନେ ବି ମନେ ରଖିବେ କି ମୁଁ କିଏ ଜଣେ ଗୋଟେ ଅଛି। ତ ଏମିତିରେ ଆକ୍ଚୁଆଲି ସେମିତି କିଛି ରିଜନ୍ ନଥିଲା। ଆଜି ଭାବିଲି କି ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ତ କ୍ୟାମେରାଟା ଅନ୍ କରିଦେଲି ଆଉ ବକ୍ ବକ୍ ଚାଲୁ ଅନ୍ ହେଲା ମାନେ। ଆଉ ଏମିତିରେ ବି ଆଜି ହେଉଛି ଆମ ଜେସୁର ବର୍ଥଡ଼େ। ତ ଆମ ଘରର ସବୁଠୁ ଛୋଟ କୁନି ଛୁଆ ଯେଉଁଟା ଜେସି, ତାର ବର୍ଥଡ଼େ ଆଜି ଏମିତିରେ ବି। ତ ହାପି ବର୍ଥଡ଼େ ଜେସୁ, I love you ବଚ୍ଚା, ଗଡ୍ ବ୍ଲେସ୍ you. ସମସ୍ତେ ତାକୁ ୱିଶ୍ ବି କର ହେଲା, ଆଜି ତା ବର୍ଥଡ଼େ, ଆଉ ତାକୁ ବ୍ଲେସିଂସ୍ ବି ବହୁତ ସାରା ପ୍ୟାର ବି ଦିଅ। ଜେସିକି ଦେଖେଇବା କଥା ଅଫକୋର୍ସ, ତାର ଆଜି ବର୍ଥଡ଼େ ମାନେ ବର୍ଥଡ଼େ ଗାର୍ଲକୁ ମୁଁ ନିହାତି ଦେଖେଇବି। ବଟ୍ ବର୍ଥଡ଼େ ଗାର୍ଲ ଏବେ ଆଭେଲେବଲ୍ ନାହାନ୍ତି, ସେ ଯାଇଛନ୍ତି ପାଠ ପଢ଼ିବାକୁ। ବର୍ଥଡ଼େ ଦିନରେ ବି ସ୍କୁଲ, ଦେଖିପାରୁଛ, ଗୋଟେ ଡେଡିକେସନ୍ ରହିବା ବି ଦରକାର। ତ ବାସ୍ ସେ ସ୍କୁଲରୁ ଫେରିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି, କୋର୍ସ ଦେଖେଇବି ୟାର, ତ ଦେଖେଇଦେବି। ଏବେ କ'ଣ ମୁଁ ଏବେ ଆକ୍ଚୁଆଲି ବହୁତ ଦିନ ହେଲାଣି ବର୍ଷା ଲାଗି ରହିଥିଲା, ଆଉ ଚୁଟି ଗୁଡ଼ା ପାଟିରେ ବସିଯାଉଛି, ପବନ ବହୁତ ଜୋର ହେଉଛି ନା। ଆଉ ତ ହଁ, ତ ବହୁତ ଦିନ ହେଲାଣି ବର୍ଷା ଲାଗି ରହିଥିଲା, 10 ଦିନ ହେଇଯିବଣି, 10-12 ଦିନରୁ କମ୍ ହେଇନଥିବ ବର୍ଷା ଲାଗି ରହିଛି। ତ ପବନ ମାନେ ସରି ଖରା ଟିକେ ବି ନାହିଁ। ତ ସେଇ ଚକରରେ ବର୍ଷା ଆଉ ୱେଦର ଚେଞ୍ଜ ଚକରରେ ମୋ ଦେହ କ'ଣ ସମସ୍ତଙ୍କ ଦେହ ଖରାପ ହେଉଛି, ମୋ ଦେହ ବି ତା ଭିତରୁ ଖରାପ ହେଇଯାଇଥିଲା। ତ ବାସ୍ ଭଲ ହେଇ ଆସିଲାଣି, ବାସ୍ ଟିକେ ଥଣ୍ଡାଟା ରହିଯାଇଛି, ବାକି ଭଲ ହେଇନି। ଭଏସ୍ରୁ ଜାଣିପାରୁଥିବେ ବି ଆପଣମାନେ। ତ ବାସ୍ ସେଥିପାଇଁ ମୁଁ ଘରେ ଅଛି, ଦେହ ଖରାପ ଅଛି, ଆସିଥିଲି ବଟ୍ ଦେହ ଖରାପ ହେଇଗଲା ତ ଯାଇପାରିନି, ଆଉ ଘରେ ଅଛି। ଏମିତିରେ ବି ଜେସୁର ବର୍ଥଡ଼େ ଥିଲା, ତ ଭାବିଲି କି ସାରିକି ଯିବି, ଆଉ ତ ଯାଇନି, ଆଉ ଘରେ ଏବେ ଅଛି ମୁଁ ଫିଲହାଲ। ବାରିପଟରେ ଆମର ଅଛି। ତ ଯେମିତିକି ମୁଁ କହୁଥିଲି, ବାଡ଼ି ପଟେ ବସିଛି ଆସିକି, କାହିଁକିନା ଟିକେ ବର୍ଷାଟା ଛାଡ଼ିଛି ଆଜି, ତ ପବନ ଟିକେ ବଢ଼ିଆ ହେଉଛି, ବଢ଼ିଆ ଥଣ୍ଡା ଥଣ୍ଡା ଏନ୍ଜୟ କରୁଛି। ତା ସାଙ୍ଗରେ ଇଏ ଗ୍ରିନେରୀ ଭ୍ୟୁ, ପଛରେ କାଠ ସବୁ ଅଛି, ତା ସାଙ୍ଗରେ ମୁଁ ଏନ୍ଜୟ କରୁଛି। ତ ଏବେ କ'ଣ କରିବା, ଯାଉଛି ମୋ ପାର୍ଟନରକୁ କଲ୍ କରିବି, ସେ ଆସିଲେ ଆମେ ଟିକେ ଯିବୁ ମାର୍କେଟ, କାହିଁକି ନା ବର୍ଥଡ଼େ ଗାର୍ଲ ପାଇଁ ମୁଁ କିଛି ନେଇକି ଆସିନି, ତ ତା ପାଇଁ କିଛି ତ ଗିଫ୍ଟ ଆଣିବାକୁ ପଡ଼ିବ, ନାଇଁ ତ ସିଏ ଆସିଲେ ନା ଏମିତି ମୁହଁ ଫୁଲେଇବ, କହିବ ଅପା ତୁ ମୋ ପାଇଁ କିଛି ବି ଆଣିନୁ। ଆରେ ୟାର, ଛୋଟ ଛୁଆଟା ମାନେ ତା ପାଇଁ କିଛି ତ ଆଣିବି, ଆଜି ତା ବର୍ଥଡ଼େ ଏମିତିରେ ବି। ତ ଚାଲ ଯିବା, ଆଉ ମୁଁ ଗଲା ମାନେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କ'ଣ ଆଣିଲି କହିବିନି। ଚାଲ ମୋ ସାଙ୍ଗରେ ଆପଣମାନେ ବି ଟିକେ ଆମ ଗାଁ ଛକ, ଯେଉଁଟାକୁ ଆପଣ ମାର୍କେଟ କହୁଛନ୍ତି, ସେଇଟା ଆମେ ଆମ ଗାଁରେ ଆମ ଗାଁ ଲୋକ ସେଇଟାକୁ ଛକ କୁହନ୍ତି। ତ ଚାଲନ୍ତୁ ଯିବା ଦୋକାନକୁ, କ'ଣ ତ ଗୋଟେ କିଣିବା। ଫାଷ୍ଟ ମୋ ପାର୍ଟନର ଆସୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭାଇ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ବ୍ଲଗିଂ କରିଥିଲି ଆଉ ଅଚାନକ ଆସିକି ଡିଷ୍ଟର୍ବାନ୍ସ କରୁଛି ମାଙ୍କଡ଼। ମାଙ୍କଡ଼ଟା କିଏ ମୁଁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ହ୍ୟାଲୋ ମାଙ୍କଡ଼, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଏଇଟା ହେଉଛି ବାଙ୍କ ବାବୁଙ୍କ ବାଡ଼ି। ତମେ ବାଙ୍କ ବାବୁଙ୍କ ବାଡ଼ିରେ କ'ଣ କରୁଛ? ୟାର, ଏ ମାଙ୍କଡ଼ ଜାଣିକି ଏଟା ମେସିନଟା ଚଲେଇଲା, ମୁଁ ଭିଡ଼ିଓ ବନେଇଲା ବେଳେ ମୋ ଗୋଡ଼ରେ ଆସିକି ପାଣି ପଡ଼ିଲା। ହ୍ୟାଲୋ ମାଙ୍କଡ଼।
ମାଙ୍କଡ଼, ତୁମେ ବାଙ୍କ ବାବୁଙ୍କ ବାଡ଼ିରୁ ଆସିକି କାଙ୍କଡ଼ ଚୋରି କରି ନେଇଯାଉଛ। ଗାଇସ୍, ମେହନତି ପିଲା। ଗାଇସ୍, ଇଏ ହେଉଛି ଆମ ଘରର ମେହନତି ପିଲା। ଆଉ ଆମ ଘରର ସବୁଠୁ ଅଳସୁଇ ହେଉଛି ମୁଁ ନାହିଁ, ସିଏ ହେଲା। ତ କ'ଣ ଡେକୋରେସନ୍ କରିଛି ଧୀରେ, ମୁଁ ଟିକେ ଦେଖେ ଦେଖିଆ। ଗାଇସ୍, ଫାଇନାଲି ଡେକୋରେସନ୍ ଡନ୍। ମୁଁ ଟିକେ ଦେଖେଇ ଦିଏ ଭଲସେ କ'ଣ ଦାଦା ତାର ଝିଆରୀ ପାଇଁ ଡେକୋରେସନ୍ କରିଛି। ଓହୋ, ପୁଟୁଲି ପୁଟୁଲି ତ କ୍ୟୁଟ୍ ଦେଖାଯାଉଛି। ଏଇ ଫଟୋଟା ମୁଁ ଦେଇଥିଲି ବୋଲି କ୍ୟୁଟ୍ ଦେଖାଯାଉଛି ନା। ହ୍ୟାପି ବର୍ଥଡେ ଜେସ। ବିଚରା ଦଦାଟି ସକାଳୁ ଲାଗିଛି ଝିଆରୀ ପାଇଁ। What a dedication! Good job, good job. ତ ପୁଅ ଝିଅ ହେଲେ ପୁଣି ଆମେ ବି କରିବୁ ନା ଆଉ। ଠିକ୍ ଅଛି, ଚାଲ ଦେଖେଇଦେଲି। ଖାଲି ଫୁଲେଇ ଆସିଲେ ଦେଖେଇବାର ବାକି ଅଛି। ହଁ, ଯାଉଛି। ମୋ ପାର୍ଟନର ଆସିଗଲେ। ଆମେ ଯାଉଛୁ ଏବେ ଦୋକାନକୁ ସପିଂ କରିବାକୁ। ସେଇ ବର୍ଥଡେ ଗର୍ଲ ପାଇଁ କ'ଣ ଆଣିବ ଜଣା ନାହିଁ, ବଟ୍ ଚାଲ। ଓ ମାଇ ଗଡ୍, ବର୍ଷା ଦିନରେ ଏଇଭଳି ରାସ୍ତାରେ ଯିବାର ଯେଉଁ ମେହନତ। ଗାଇଜ୍, ଲୁକ୍, ଆମେ କେମିତି ଡେଇଁ ଡେଇଁ ଯାଉଛୁ। ଆମେ ମେନ୍ ରୋଡକୁ ପଳେଇ ଆସିଲୁଣି। कोई भी आइटम ले जाओ। ଟିକେ ଭଲସେ ଏରା ନାଇଁ ମୁଁ ବ୍ଲାକ୍ ମେଟାଲ ଉପରେ କିଛି ନାହିଁ, ଅଲଗା କିଛି ସେଟ୍ ବାଲା ଚୁଡ଼ି ଯୋଉଟାକ ଆସୁଛି ଯୋଉମାନେ। କିଛି ଦେଖାଅ ତ, ଦେଖିଆ କ'ଣ କ'ଣ ଅଛି। ଏଇ ସାଇଜଟା ହବ ମ, ଏତେ ବି ଛୋଟିଆ ନାହିଁ। ଏଇ ସାଇଜଟା ହବ।
ଏରା କେତେ ସେଟା?
ହ୍ୟାଲୋ ଗାଇସ୍, ଆମେ ଫାଇନାଲି ମାର୍କେଟିଂ ସାରିକି ଫେରିଲୁ। କ'ଣ କ'ଣ ଆଣିଛୁ ଆପଣମାନେ ଦେଖିବେ କି? ଏ ଆସ ଦେଖାଅ ତମେ। ଆରେ, ଯୋଉ ଆଣିଛ ଗିଫ୍ଟ ଗୁଡ଼ା ଦେଖାଅ। ଯାଉନ, ଦେଖାଅ। ଗାଇଜ୍, ଏଥିରେ ଫୁଲେଇ ବି ତା ପାଇଁ ଗିଫ୍ଟ ନେଇକି ଆସିଛନ୍ତି ଆଉ ମୁଁ ବି ଆଣିଛି। ଆମ ସମସ୍ତଙ୍କର ଗିଫ୍ଟ ଏଇଠି ଅଛି। ଟାଡ଼ା! ଏଇଟା ମୋ ଗିଫ୍ଟ। ଆରେ ଆରେ, ତମ ଗିଫ୍ଟଟା ବି ତ ଦେଖାଅ। ଆରେ, ଆହୁରି ବି ଗିଫ୍ଟ ଅଛି ତା ପାଇଁ ଭିତରେ। ଗୋଟେ ନୁହଁ, ଆମେ ବହୁତ ସାରା ଗିଫ୍ଟ ନେଇକି ଆସିଛୁ। ସେ ବି ତା ମନ ପସନ୍ଦର ସବୁ, ଯେଉଁଟାକି ତାକୁ ପସନ୍ଦ। ନହେଲେ ମହାରାଣୀ ଏମିତି ମୁହଁ ଫୁଲେଇବେ। ତ ବାସ୍, ଚାଲ, ସେ ଆସିଲେ ତାକୁ ଆମେ ଭିଡ଼ିଓରେ ଆଣିବୁ। ସେ ଏଯାଏଁ ଆସିନି।
କେତେ ଗାର ଗୋଟେ ଯୁଡ଼େ ଗାର ହବ।
ଏତିକି ଗାରଟା ତ ପୁରା ସିଧା ସିଧା ଏଇ ଯାଏଁ।
ହଁ।
ଏଇ ଯାଏଁ ତ।
ହଁ।
ଆଉ ଗୋଟେ ପୁଣି ଏଠୁ ମାନେ ଭେଣ୍ଡି ଗଛ ସିଧା।
ମଝିରୁ ମଝିରୁ, ଭେଣ୍ଡି ମଝିରୁ, ଭେଣ୍ଡି ମଝିରୁ ବାଡ଼ି। ଭେଣ୍ଡି।
ଏଠୁ।
ହଁ, ଆହୁରି ତୁ।
ବେଡ଼ି ଗୋଟେ କଣ ମତେ ଗୋଟେ ନାଁ ଦଉଛୁ।
ଭଲ କରି କାଟା ଗଛେଇକିରି।
ଆରେ ୟାର।
ଗଛଟା ଉପରକୁ କାଟ, ଉପରକୁ।
ହଁ, ମା ଝିଅ ରୁହ।
ଇଏ ହେଉଛି ହଳଦୀ। ଆଉ ଏଇଠି ଏମିତି ଗଛ ତଳକୁ, ତାର ଯୋଉ ପତ୍ରଟା ଉପରକୁ ତ। ଏଇପଟୁ କାଟି ନେଲେ ହବନି? ମତଲବ ଏଇପଟୁ ନାଇଁ, ଏଇଠୁ।
ହଁ।
ମେହନତି। ମୋ ମା ସବୁ କାମ କରିଛି, ମୁଁ ହିଁ ସବୁ କାମ କରୁଛି। ଏରା ସବୁ ମୁଁ ହିଁ କରିଛି।
କଣ ଘାସଟା ଯୋଉଟା ଥିବ କିଛି ଦେବୁ ନା ଆଉ।
ସୁଇଟି ଝିଅ କେମିତି ହଉଛି
I I.
ଲଗେଇଲା। ହେତିକିରେ ତ ସେ ହଳଦୀ ଯୋଉଟା ଆମେ ଖାଆନ୍ତି ତରକାରୀରେ।
କଲର୍ କରିକି। ହାଉ ମେହନତ ଗାଇସ୍, ଏ ଦେଖ ମୁଁ କେତେ ମେହନତ କରୁଛି, ହଳଦୀ ଲଗାଉଛି, ତାକୁ ଗାର ବି ମୁଁ କରିଛି। ମୋ ମମି କିଛି କରିନି, ମୋ ମମି ଖାଲି ଏଇଠି ଠିଆ ହେଇକି ମୋତେ ଇନଷ୍ଟ୍ରକ୍ସନ୍ ଦେଉଛି, ଏଇଟା କର ସେଇଟା କର। ଓମ୍ ସାଇରାମ, ଭଲ ଭଲ ହଳଦୀ ହବ ଆଣ୍ଡ ଆମେ ଖାଇବୁ ତୁ ତରକାରୀରେ ପକେଇକି। ଏତିକି ଡିଷ୍ଟାନ୍ସ କହିଥିଲା ନା, ତାକୁ ଡାକିଲେ ସିନେ ମୋତେ ଟ୍ୟୁସନ୍ କରିବ ଆସିକି।
ହଁ, ହେତିକିରେ। ହୁଁ।
ଏତିକିରେ ହବ, ଖାଲି ଥୋଇ ଥୋଇ ନେବା ତ ନାଇଁ।
ହୁଁ।
ବୁଝିଲ? ଏ ମା, ଛାଡ଼ି ଯାଉଛି ଏଇଥିରୁ ତ।
ହଁ, ହେଇଥିରୁ ହେଇ ଗୋଟାରେ ବି ଦିଅ।
ଏଇ ଗୋଟାରେ ବି ହବ?
ହଁ।
ଏମିତି ଦେଲେ ବି?
ହଁ।
ଓକେ ଗାଇସ୍, ମେହନତ ମେହନତ।
ଦିଅ ହରା, ଦିଅ ହରା, ରୋଇ ଦିଅ ସବୁ ଟିକଲି ମିକଲି ଯେତେ ଗଛ ଗଛରା ଦିଅ ବି। ହୁଁ।
ସରିଲା ତ।
ଚଲ, ଆଉ ଗୋଟେ ଗାର।
ଆହୁରି ଗୋଟେ ଗାର କୁଆଡ଼େ ଯିବ? ଏରା ଯିବ କି?
ହବ, ରୋଇ ଦେଇଥାଅ ଅଧା ଗାର ହେଲେ ବି।
ସରିଲା ବା ଏରା।
ହୁଁ।
ଏରା ସରିଲା ମୋର, ଏରା ତ ହେଇନି। ଏଭ୍ରିୱାନ୍ ଗାଇସ୍, ମୁଁ ଏବେ ଆସିକି ଆମ ଦାଣ୍ଡରେ ରୋଡ଼ରେ ବସିଛି। ଲୁକ୍, ଆମ ଗାଁ ଦାଣ୍ଡ। ଏପଟେ ଆମ ଭାଗବତ ଘର ଦେଖୁଛି। ଇଏ ହେଉଛି ଗାଈମାନେ, ଇଏ ହେଉଛି ଆମ ଗାଁର ଦାଣ୍ଡ। ପୁରା ସେଟା ରାସ୍ତା ଯାଇଛି ଯାଇଛି ଯାଇଛି, ପୁରା ସେଇ ଆଡ଼କୁ ଯାଇଛି। ଦେନ୍ ଏପଟେ ବି ଇଏ ଭାଗବତ ଘର। ଏଇଠି ରହିଲେ ଛେଳିମାନେ, ଛେଳିମାନେ। ଆଉ ଏଇଠି ରହିଲି ମୁଁ ଗାଇସ୍, ଭୂତୁଣୀ ଫୁଲେଇ। ଇଏ ହେଉଛି ଆମ ଗାଁ ଦାଣ୍ଡ। ଦାଣ୍ଡରେ ବସିଛୁ ଆମେ, ମୋ ମାଇଁ ଆଉ ମୁଁ। ଏଇଟା ହେଉଛି ଆମ ଗାଁର ଦୃଶ୍ୟ, ଇଭିନିଂର ଦୃଶ୍ୟ। କ'ଣ କହିବେ ଆପଣ କୁହନ୍ତୁ। ସରି, ମୋ ଚୁଟି ଗୁଡ଼ାକ ଟିକେ ଡିଷ୍ଟର୍ବ କରୁଛି। ମାନେ କ୍ୟାମେରା ଅନ୍ ହେଲେ ମାନେ ସବୁ ସାଇଲେଣ୍ଟ ହେଇଯାନ୍ତି, ମୁଁ ବୁଝିପାରେନି କ'ଣ ପାଇଁ। ଆଗରୁ ବକ ବକ ହଉଥିବେ, କ୍ୟାମେରା ଅନ୍ କଲେ
ସାଇଲେଣ୍ଟ।
ଯେମିତି ଏମାନେ ମୁକୟା ବଧିର। बोलो बोलो ना, अरे कुछ तो बोलो थोड़ा सा। ଆଉ କ'ଣ ସବୁ ଭଲ? ଗାଁର ଖବର କ'ଣ ଭଲ? ହଁ, କହୁନ, ଗାଁ ଖବର ତ କହିପାରିବ। ମୁଁ ଏତେ ଦିନ ପରେ ଗାଁକୁ ଆସିଲି, ଟିକେ ଶୁଣିବି ନା, ଗସିପ୍ ଟିକେ ହଉ।
ମୋର ତ ଦେହ ଖରାପ।
ତମର ଦେହ ଖରାପ, ମୋର ବି ଦେହ ଖରାପ। ଏମିତି ନାହିଁ କି ମୋର ଦେହ ଖରାପ ଅଛି। ତମଠୁ ମୋଠିକି ଡେଇଁଲା, ମୋଠୁ ଆମ ପୁଅ, ଆମ ପୁଅରୁ ମୋ ମା, ମୋ ମାର, ଏମିତି ଘର ସବୁଆଡ଼କୁ ତମେ ସ୍ପ୍ରେଡ୍ କରିଛ, ଭାଇରାଲ କରିଛ।
ମୁଁ କରିଦେଲି।
ଆରେ ତମେ ଧରିକି ଆସିଲ କୋଶଳାରୁ ତେନ୍ତୁଲି ଜ୍ୱରଟାକୁ। ମୁଁ ଆସିଲି ତେନ୍ତୁଲି, ମୋତେ ହେଲା ଏଇଠି ଜ୍ୱର। ମୁଁ ଧରିକି ଯିବି ପୁଣି କୋଶଳା ରିଟର୍ନ, ସେ ଜ୍ୱରଟାକୁ ଯାଇକି ଛାଡ଼ିବି।
ଯୋଉଠୁ ଆସିଛି ବର୍ତ୍ତମାନ ସେଇଠିକି ଯିବା ଦରକାର।
ମାନେ ତମେ କହିବାକୁ ଚାହୁଁଛ, ତମେ କୋଶଳାରୁ ନେଇକି ଆସିଲ ଯେ ମୁଁ ତେନ୍ତୁଲି ଆସିକି ତାକୁ ରିଟର୍ନ ନେଇକି ଯିବି କୋଶଳା। What a mean ୟାର।
ଆରେ ତୁମେ କୋଶଳାରେ ଆଇଛ, କୋଶଳା ଯିବନି କଣ ତେନ୍ତୁଲିରେ ରହିବ?
ଜ୍ୱରଟାକୁ ବି ନେଇକି ଯିବି।
ଜ୍ୱର ବି କୋଶଳା।
ଗାଇସ୍ ଦେଖ, finally birthday girl, birthday girl, happy birthday.
Thank you.
Puchki.
ହେଲା, ସ୍କୁଲରୁ ଆଡ଼େ ଆଇଲ ହରି?
ଟିକେ ହେୟାର ଷ୍ଟାଇଲଟା ତାର ଖରାପ ହେଇଯାଇଛି। ସେ ସ୍କୁଲ ମାନେ ଇମାଜିନ୍ କର, ସେ ବର୍ଥଡେ ସେଲିବ୍ରେଟ୍ ତାର କରିବ ବୋଲି ସ୍କୁଲ ଡ୍ରେସ୍ରେ ଛୁଆଟିଏ ପଳେଇ ଯାଇଛି ସାଙ୍ଗେ ସାଙ୍ଗେ। ଆଉ ଆଜି ଜନ୍ମଦିନ ତତେ କେତେ ଜଣ ୱିଶ୍ କଲେ ସ୍କୁଲରେ ଲୋ?
ସ୍କୁଲରେ ସମସ୍ତେ ପିଲା।
ସବୁ ପିଲା ୱିଶ୍ କଲେ ଆଉ ଚକୋଲେଟ୍ ଦେଲେ ତତେ? କେତେ ଦେଲେ? ତମ ସାର୍ ମାନେ ୱିଶ୍ କରିଛନ୍ତି କି ନାହିଁ?
ସାର୍ ମାନେ ୱିଶ୍ କଲେ ମୋତେ।
Wow, nice nice. ତ କେତେ ଖୁସି ଲାଗୁଛି ଆଜି ଜନ୍ମଦିନ? ମାନେ ସ୍କୁଲ ବ୍ୟାଚ୍ ଡ୍ରେସ୍ କିଛି ଖୋଲିନି, ସେ ପଳେଇ ଆସେ। ଦେଖିପାରୁଛ ଡେଡିକେସନ୍? ଜନ୍ମଦିନରେ ବି ପାଠ ପଢ଼ି ଯାଇଥିଲା। ବଢ଼ିଆ ଲାଗୁଛି, ଛୁଆ ପାଠ ପଢ଼ୁଛି। ଗୁଡ୍ ଜବ୍। ଟିକେ ଆସିଦେଲେ ପୁଚୁରି। ହଉ ଚାଲେ, ଘରକୁ ଯା ତାହେଲେ। Hello birthday girl, हाय, ये ले तेरा गिफ्ट, ले ले। चलो, खुश? ଏବେ ଖୁସି ଗିଫ୍ଟ ପାଇକି? ଏଇଟା ତ ଗିଫ୍ଟ ପାଇକି ଖୁସି ତ? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ଖୋଲିଲା ପରେ ଦେଖିବୁ ଆଉ କ'ଣ କ'ଣ ଅଛି ଆଉ ତାପରେ।
ଏ ଯୋଉ କୁଆଡ଼େ ଗଲା ତା ମା ମ?
ଲଗା କ୍ୟାଣ୍ଡେଲ ଲଗା, ମୋ ଫଟୋ ଉଠଉଦବା ଆମେ।
ତା ମା ଯାଏ ଲୁଗା ପିନ୍ଧିନି, କ'ଣ କରୁଥିଲା କେଜାଣି।
କ୍ୟାଣ୍ଡେଲ।
ଆରେ କୁଆଡ଼େ ଗଲା ସୁନି? ସୁନିକି ଡାକିଲି, କୁଆଡ଼େ ଗଲା? କେତେ କେଲକେଲେ ହଉଛ ସବୁ। ସବୁ ରେଡି ହେଲେ କି ତା ବାପା ପୁଣି କୁଆଡ଼େ ଗଲା?
ବାପା
ଫୋନ ଆସୁନି।
କେ ତା ବାପା ପୁଣି କୁଆଡ଼େ ଗଲା? ଛାଡ଼ ଛାଡ଼, ଆଇକିନି ତାହେଲେ କିରା ଲାଭ ଯେ ଆଇକିନି ବୁଲେଇ ହଉଛି ଆଗ।
ବାସ୍।
ଛୁଆ ଟିକେ କହୁଛ ଆଗରୁ।
ଆଗରୁ ଡେଣା ଲାଗିଗଲା, ବାସ୍ ହେଲାନି।
ବାପା କି ପରି।
ହଉନି।
ହେଲା। ଲଗେଇବା।
ଏଇ ଛାଡ଼ି ଛାଡ଼ି।
ଆସ ଆସ ନିର।
ଛାଡୁ।
ଆସ।
ମେଲେ ହଁ।
ସିରି କରିବ।
କ୍ୟାଣ୍ଡେଲ ଆଉ ପୁରେ ଦିଅ, ପୁରେ ଦିଅ।
ଥାଉ ଥାଉ ଥାଉ।
କାଟ। କାଟ କାଟ।
ହଁ।
ଇଆଡ଼େ ନା, ଇଆଡ଼େ।
ଗଲା।
ହଁ।
ଏତିକି ସୁଇଟି ଦିଦି।
ଯାଇଲ।
ଯା ବାହାର ଏ ସଲା ବାହାର ନେଇ ଏଇଟା
Happy birthday, Jesse!
ଏ ଛୁଏ ଛୁଏ, ଏ ଇଆଡ଼େ ଆସ ଆସ, ରୁହ, କାଟିବ ଟିକେ ବସ।
Oh my God, what a crowd!
ଏଇଟା ଟିକେ ଚାଲ।
ହଁ, ଅଜାଙ୍କୁ ଖୋଇଦେ।
ଟିକେ ଟିକେ ବୁଝ।
ଦେ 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 ଦେ, ଖୋଇଦେ, ଅଜାକୁ ଖୋଇଦେ।
ତମେ ପୁଣି କହିଦିଅ।
ଆଇକୁ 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 ବି ଖୋଇଦେ।
ଦି ଆଇକି କହିଦେ। ର ର ର ର ର ର।
ଖାଇବ ତମେ, ଦିଆଯିବ।
ଦିଆଯିବ।
କେଜା ଯା ଯା, ଖୋଇଦେବୁ।
ଇଆଡ଼େ ନା, ଇଆଡ଼େ। ର ରୁହ ରୁହ ଟିକେ ର।
ଲାଷ୍ଟ ଲାଷ୍ଟ।
କରିଦେଲୁ ସିଧା। ରେ ଆଉ ଗୋଟାନି ଗୋଟାନି ଗୋଟାନି।
ଏ ଭାଇ, ଏ ଭାଇ, ଏ ଭାଇ, ବଡ଼ ଛୁଆ।
ନା ନା, ଇଆଡ଼େ।
ଏବେ Oh my God!
ପାଟି କରନି, ପାଟି କରନି, ପାଟି କରନି।
ମାଡ଼ ପିଟି।
ଶୁଣୁ, କହିଲାନି ଯେ ଯୋଉ ହେଲେ ଯୋଉ ଟିକେ।
ତ My God, oh my God, oh my God, oh my God. Guys, guys, ଆଜି ଛୁଆ ଛୁଆ କଳା ମାରିବି ବେଲୁନ ଫଟାରେ।
ଏଟା ଗୋଟେ ସାଉଣ୍ଡ ଦେଖେ।
ଏଠି କେକ୍ ଡିଷ୍ଟ୍ରିବ୍ୟୁଟ ହେଉଛି।
ରହ ରହ, ଦିଆ।
ଓହ ଓହ ଓହ। Hello, good morning guys. Another day, same vlog. ମୁଁ ଫାଇନାଲି ବର୍ତ୍ତମାନ ଏବେ ଉଠି ଯାଇଛି ଆଉ ଆସିକି ମୋର ଫେଭରାଇଟ୍ ପ୍ଲେସ୍ରେ ବସି ପଡ଼ିଛି। ଆଉ ସକାଳୁ ଉଠିକି ବସିଛି ମୁଁ ଏଠି। ଆସିକି ଦେଖିଲା ବେଳକୁ ଇଏ ବି ପଳେଇ ଆସିଛି। ଟୁଙ୍ଗୁରୁ, ଟୁଙ୍ଗୁରୁ, ହାଇ କର, ହାଇ, ହାଇ କର, ହାଇ କର, କର। ଗାଇସ୍, ସେ ଫୋନ୍ ଦେଖିବାରେ ବିଜି ଅଛି, ସୋ ସେ not interested ବ୍ଲଗ୍ରେ ହାଇ କରିବା ପାଇଁ। ଛୋଟ ପିଲା ଭାବି ତାର ଉଡ଼ନି ମଜା, ସେ ଅଳିଆରୁ ପଡ଼ି ଗଜା। ଦେଖୁଛ ତ, ଫୋନ୍ ଠିକ୍ ତ ସେ ଠିକ୍। ଆଜିକାଲି ଛୁଆ ଗୁଡ଼ା କ'ଣ ହେଲେଣି ୟାର। ଆରେ ୟାର, हाय कर दे, हाय कर दे, हाय कर दे, हाय। अरे थोड़ा सा तो टाइम दे दे यहाँ भी। गाइस, वो नहीं मानेगी, वो नहीं सुनेगी। फोन चालू है तो वो ठीक है, नहीं तो वो खतरनाक है। चलो चलते हैं घर, चलो ଘରକୁ ଯିବା, चलो चले ଘରକୁ, ଘରକୁ चलो। ଗାଇସ୍ ୟାର, ମୁଁ କିଛି ବି ଆଉ ସୁଟ୍ କରିପାରୁନି ସକାଳୁ, କାହିଁକି ନା ଏତେ ଜୋରରେ ବର୍ଷା ହେଉଥିଲା ଆଜି। ଫୁଲ୍ ଡେ ପୁରା ବର୍ଷା ହେଇଛି। ତ ବର୍ଷାରେ ଆଉ କ'ଣଟା ସୁଟ୍ କରିଥାନ୍ତି? ଯାହା ବି ସୁଟ୍ କରିଥିଲି କାଲି ସେଇ ସେତିକି। ଦେନ୍ ଆଜି ଆଉ କିଛି ସୁଟ୍ କରିନି, ବାସ୍ କାମ ଥିଲା, ଖାଇ ପିଇକି ଶୋଇପଡ଼ିଥିଲି। ଏବେ ଉଠିକି ଆସିକି ଛାତ ଉପରେ ଜଷ୍ଟ ବସିଛି। ଭାବିଲି କି ଭିଡ଼ିଓଟା ଆଉ ବକବାସ କରିକି ଲମ୍ବା କ'ଣ ପାଇଁ କରିବି, ଏଇଠି ୟାକୁ ଏଣ୍ଡ କରିଦେବା। ସେଥିପାଇଁ ଭିଡ଼ିଓଟା ଟିକେ ଏବେ ବନଉଛି। ତ ବାସ୍, ଯାହା ବି ଥିଲା ଭିଡ଼ିଓ ସେତିକି। ପୁଣି ଯଦି ଇଣ୍ଟରେଷ୍ଟିଂ କିଛି ଭିଡ଼ିଓ ମିଳେ, ମୁଁ ପୁଣି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଉ ଇଏ ବାଲା ଭିଡ଼ିଓ ଯେତିକି ବି ଯାହା ବି ଥିଲା, ଆପଣମାନେ ଦେଖିବେ। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ, ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ତ, ବାସ୍ ଏତିକି ହିଁ ଥିଲା ଭିଡ଼ିଓ। ଆଣ୍ଡ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କ'ଣ, ଯିବା ଆଗରୁ ମୁଁ ଆପଣମାନଙ୍କୁ ଇଭିନିଂର ଭ୍ୟୁ ଦେଖାଉଛି। ୱେଟ୍, ଇଏ ଦେଖ ଆମ ଗାଁ ଭିତରର ଭ୍ୟୁ। ଇଏ ହେଉଛି ଇଭିନିଂର। ତ ମୁଁ ତ ଏଠି ବସିକି ପବନ ଖାଉଛି। ତ ବାସ୍ ରହୁଛି, ବାବା, take care, tata, love you, love.